ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଅବସର ଗ୍ରହଣ କଲେ ଜିଲାପାଳ, ଏକାଧିକ ସରକାରୀ ଅଧିକାରୀ ଓ ବ୍ୟକ୍ତିମାନଙ୍କୁ ମାନପତ୍ର ଦେଇ କଲେ ସମ୍ମାନୀତ। ବୌଦ୍ଧ ସଂଜିବନୀ ଠାରେ ଡାଇଲିସିସ ସେଣ୍ଟରକୁ ଉଦ୍‌ଘାଟନ କଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। 15ଟି ସରକାରୀ ଉଚ୍ଚ ବିଦ୍ୟାଳୟର 47 ଜଣ ମାଟ୍ରିକ ଟପର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କଲା ବସନ୍ତ ସୋସିଆଲ ଫାଉଣ୍ଡେସନ। ସରସରାଠାରେ ବିଜେପିର ମଣ୍ଡଳସ୍ତରୀୟ ମହାଜନସମ୍ପର୍କ ଅଭିଯାନ ସମ୍ମିଳନୀ ଆୟୋଜିତ। ବୌଦ୍ଧ ଜିଲ୍ଲା ବାଲିପଦର ଗ୍ରାମ ବଧୁହତ୍ୟା ମାମଲାର 4 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ କଲେ ବିଚାରପତି। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ କୋଭିଡ ସେଣ୍ଟର ସଂଜିବନୀ ଠାରେ ଆଜି ଡାଇଲିସିସ ସେଣ୍ଟରକୁ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉଦ୍‌ଘାଟନ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍‌ଘାଟନୀ ଉତ୍ସବରେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗଦେଇଥିଲେ। ଉତ୍ସବକୁ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରୂପକ ମହାପାତ୍ର ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଜିଲ୍ଲା ଚିକିତ୍ସା ମୁଖ୍ୟ ଡକ୍ଟର ସଂଘମିତ୍ରା ପଣ୍ଡା, ଡକ୍ଟର କିଶୋର ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗଦେଇଥିଲେ। ଉତ୍ସବରେ ସମସ୍ତ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ସାଧାରଣ ଲୋକେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ସରସରା ଗ୍ରାମଠାରେ ବିଜେପିର ମଣ୍ଡଳସ୍ତରୀୟ ମହାଜନସମ୍ପର୍କ ଅଭିଯାନ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମଣ୍ଡଳ ସଭାପତି ଶମ୍ଭୁ ପ୍ରସାଦ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ସମ୍ମିଳନୀରେ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନ ପୂର୍ତ୍ତି ଉପଲକ୍ଷେ ମଣ୍ଡଳ ସ୍ତରରେ ଜନସମ୍ପର୍କ ଅଭିଯାନ କରାଯିବା ନେଇ ଆଲୋଚନା କରିଥିଲେ। 9 ବର୍ଷ ଧରି ଶାସନ କାଳରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାରେ 18 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଣ, 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ, 76 ଲକ୍ଷ ପରିବାରକୁ ମାଗଣା ଶୌଚାଳୟ, ଉଜାଲା ଯୋଜନାରେ 54 ଲକ୍ଷ ପରିବାରକୁ ମାଗଣା ରୋଷେଇ ଗ୍ୟାସ୍ ଦିଆଯାଇଥିବା ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଶ୍ୟାମସୁନ୍ଦର ପୁରୋହିତ, ପୂର୍ବତନ ଜିଲ୍ଲା ସଭାପତି ଯୁଗଲ ସାହୁ, ସୂର୍ଯ୍ୟନାରାୟଣ ମହାପାତ୍ର ଯୋଗଦେଇ ଯୋଜନାର ବାର୍ତ୍ତାକୁ ସବୁ ସ୍ତରରେ ସୁବ୍ୟବସ୍ଥିତ ଭାବରେ ପହଞ୍ଚାଇବା ପାଇଁ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶେଷ ଛାନ୍ଦ, ସୁଦାମ ମେନ୍ଦଲି, ଆଶୁତୋଷ ପ୍ରଧାନ, କୈବଲ୍ୟ ପ୍ରଧାନ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
9 ବର୍ଷରେ କିପରି ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନା ଏବଂ ଲୋକଙ୍କର ପାଇଁ ପିଇବା ପାଣି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜ୍ୱଳା ଯୋଜନା ଏବଂ ପାଇଖାନା ଯୋଜନା, ସବୁ ଯୋଜନାର ବାର୍ତ୍ତା କିପରି ଘରେ ଘରେ ପହଞ୍ଚିବ, ସେଥିପାଇଁ ଆମ କର୍ମକର୍ତ୍ତାମାନେ କିପରି ପହଞ୍ଚେଇବେ, ସେଥିପାଇଁ ସମସ୍ତଙ୍କ ଘରକୁ ବ୍ୟକ୍ତି ବିଶେଷକୁ ଯାଇ ମୋଦିଜୀଙ୍କର ଯେଉଁ ସଫଳ ବାର୍ତ୍ତା, 9 ବର୍ଷର ଯେତିକି କାର୍ଯ୍ୟକ୍ରମ ହେଇଛି, ପୁସ୍ତିକା ଆକାରରେ, ବହି ଆକାରରେ ସମସ୍ତଙ୍କୁ ପାମ୍ପଲେଟ୍ ଆକାରରେ ଦେବାର ବ୍ୟବସ୍ଥା କରାଯାଇଛି। ଏହା ହେଉଛି ଏହି ମହା ଅଭିଯାନର ଲକ୍ଷ୍ୟ ଏବଂ ଆଭିମୁଖ୍ୟ।
ଆଜି ଅବସର ଗ୍ରହଣ କରିଛନ୍ତି ବୌଦ୍ଧ ଜିଲାପାଳ ସତ୍ୟରଞ୍ଜନ ସାହୁ। ଅବସର ଗ୍ରହଣୀ ଅବ୍ୟବହିତ ପୂର୍ବରୁ ଜିଲାପାଳ ଏକାଧିକ ସରକାରୀ ଅଧିକାରୀ ଓ ବ୍ୟକ୍ତିମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ଜିଲାପାଳ ସତ୍ୟରଞ୍ଜନ ସାହୁ ନିଜ କାର୍ଯ୍ୟାଳୟ ସମୟ ମଧ୍ୟରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ନେଇ ଓ ସରକାରୀ କାର୍ଯ୍ୟରେ ବିଶେଷ ସହଯୋଗ ପାଇଥିବା ଏକାଧିକ ସରକାରୀ ଅଧିକାରୀଙ୍କୁ ସମ୍ମାନିତ କରିଛନ୍ତି। ଏହା ସହିତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି। ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପଜିଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀଙ୍କ ସମେତ ଅନେକ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ। ଗୁରୁବାର ବିଳମ୍ବିତ ରାତ୍ରିରେ ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନ ସିଂହାସନରେ ତିନି ଠାକୁର ବିରାଜମାନ କରିଛନ୍ତି। ତିନି ଠାକୁରଙ୍କ ନୀଳାଦ୍ରି ବିଜେ ଉତ୍ସବ ମଧ୍ୟରାତ୍ରିରେ ଅନୁଷ୍ଠିତ ହୋଇଛି। ତିନି ଠାକୁରଙ୍କ ସୁନାବେଶ ସରିବା ପରେ ବ୍ରାହ୍ମଣ ସମାଜର ସଦସ୍ୟମାନେ ପହଣ୍ଡି କରି ରଥରୁ ଓହ୍ଲାଇବା ସହ ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରବେଶ କରାଇଥିଲେ। ରାଗରେ ମନ୍ଦିର ମଧ୍ୟରେ ରହିଥିବା ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଖୁଆଇ ଶ୍ରୀଜଗନ୍ନାଥ ମହାପ୍ରଭୁ ତାଙ୍କ ଅଭିମାନ ଦୂର କରିଥିଲେ।
ନୀଳାଦ୍ରି ବିଜେ ସମୟରେ ସଂକୀର୍ତ୍ତନରେ ବଡ଼ଦାଣ୍ଡ ଉଛୁଳି ପଡ଼ିଥିଲା। ଏ ସମୟରେ ଭକ୍ତମାନେ ବାଟଭୋଗ ଲାଗି କରିଥିଲେ। କାର୍ଯ୍ୟକ୍ରମକୁ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ତଦାରଖ କରିଥିବା ବେଳେ ମନ୍ଦିର ପରିଚାଳନା କମିଟି ସଦସ୍ୟ, ପ୍ରଶାସନିକ ଅଧିକାରୀମାନେ ସହଯୋଗ କରିଥିଲେ।
ବରୁଣକୁ ମାରି ଥିବା ପ୍ରଭୁ ଆହେ ପୀତ ପଟ।
ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲାର 15ଟି ସରକାରୀ ଉଚ୍ଚ ବିଦ୍ୟାଳୟର ଅଧିକ ମାର୍କ ରଖି ମାଟ୍ରିକ ପାସ୍ କରିଥିବା 47 ଜଣ ଛାତ୍ରଛାତ୍ରୀଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ନୂଆଦିଲ୍ଲୀର ବସନ୍ତ ସୋସିଆଲ ଫାଉଣ୍ଡେସନ ତରଫରୁ ମନମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏନେଇ ଏକ ଉତ୍ସବ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଫାଉଣ୍ଡେସନ ଅଧ୍ୟକ୍ଷା ରାଜଶ୍ରୀ ମିଶ୍ର, ମୁଖ୍ୟ ବକ୍ତା ଭାବେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ବରିଷ୍ଠ ପରାମର୍ଶଦାତା ବିକାଶ ନାରାୟଣ ମିଶ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାମ୍ବାଦିକ ସଂଘ ଉପସଭାପତି ବୈଦ୍ୟନାଥ ହୋତା ଯୋଗ ଦେଇଥିଲେ। 15ଟି ସରକାରୀ ଉଚ୍ଚ ବିଦ୍ୟାଳୟର ଶ୍ରେଷ୍ଠ 3 ଜଣଙ୍କୁ ପୁଷ୍ପ, ପାଠ୍ୟ ସାମଗ୍ରୀ ସହ ଅର୍ଥ ପୁରସ୍କାର ଦେଇ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। 15ଟି ସ୍କୁଲର 47 ଜଣ ଛାତ୍ରଛାତ୍ରୀଙ୍କୁ 1,56,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଶିକ୍ଷକ ସମ୍ବିତ କୁମାର ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଙ୍ଗଳ କାମନା କରିବା ସହ ଅନେକ ଉପାଦେୟ ବିନ୍ଦୁ ଉପରେ ଅତିଥିଗଣ ଉପଦେଶ ଦେଇଥିଲେ। ବୌଦ୍ଧ ଜିଲ୍ଲା ବାଲିପଦର ଗ୍ରାମର ବଧୁହତ୍ୟା ମାମଲାର ବିଚାର କରି ଆଜି ସମ୍ପୃକ୍ତ 4 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ବିଚାରପତି। ବୌଦ୍ଧ ଅତିରିକ୍ତ ଜିଲ୍ଲା ଦୌରାଜ ସରୋଜିନୀ ପତି ବଧୁହତ୍ୟା ମାମଲାରେ ପ୍ରମାଣ ଅଭାବରୁ ସମସ୍ତ ଅଭିଯୁକ୍ତକୁ ଶୁକ୍ରବାର ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମାମଲାରୁ ପ୍ରକାଶ ଯେ ବୌଦ୍ଧ ଜିଲ୍ଲା ବ୍ରାହ୍ମଣୀପାଲି ଗ୍ରାମର ମୀନ ପ୍ରଧାନଙ୍କ ଝିଅ ଲିଜା ପ୍ରଧାନ 2017 ମସିହାରେ ବାଲିପଦର ଗ୍ରାମର ସନ୍ତୋଷ କୁମାର ଦଳାଇଙ୍କୁ ବିବାହ କରିଥିଲେ। ବିବାହର 2 ମାସ ପରେ ଲିଜାକୁ ତାର ସ୍ୱାମୀ, ଶ୍ୱଶୁର, ଦେଢ଼ଶୁର ଓ ଯା ମିଶି ମାରିଦେଇଥିବା ନେଇ ମୀନ ପ୍ରଧାନ ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଧୁହତ୍ୟା ମାମଲାର ତଦନ୍ତ କରି ପୋଲିସ ସ୍ୱାମୀ ସନ୍ତୋଷ ଦଳେଇ, ଶ୍ୱଶୁର ଧନେଶ୍ୱର ଦଳେଇ, ଦେଢ଼ଶୁର ବାବୁଲା ଦଳେଇ ଓ ଯା ବାସନ୍ତୀ ଦଳାଇ ନାମରେ ମାମଲା ରୁଜୁ କରିଥିଲା। ପୋଲିସ ସ୍ୱାମୀ ସନ୍ତୋଷ ଓ ଶ୍ୱଶୁର ଧନେଶ୍ୱର ଦଳାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅଭିଯୁକ୍ତମାନଙ୍କ ପକ୍ଷରୁ ଏହି ମାମଲାକୁ ବରିଷ୍ଠ ଆଇନଜୀବୀ ତାରିଣୀ କୁମାର ମହାପାତ୍ର ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ବୌଦ୍ଧ ଜିଲ୍ଲା ବୁଣାକାର ସମାଜ ଦ୍ୱାରା ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବୟନିକା ସଭାପତି ପ୍ରକାଶ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାରେ ବୁଣାକାରମାନଙ୍କ ପାଇଁ ଅନେକ କାର୍ଯ୍ୟ କରିଥିବାରୁ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ବୁଣାକାର ସମାଜ ଓ ବୌଦ୍ଧ ଜିଲ୍ଲା ମେହେର ସମାଜ ପକ୍ଷରୁ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କୁ ତୈଳଚିତ୍ର ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ମେହେର ସମାଜ ସଭାପତି ପଙ୍କଜ ମେହେର, ସତ୍ୟ ମେହେର, ଲିଙ୍ଗ ମେହେରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ 5 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିବା ସହ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ ନିଜ କାର୍ଯ୍ୟାଳୟରେ ଶିକ୍ଷକ ଶରତ ଚନ୍ଦ୍ର ବେହେରା, ନିରଞ୍ଜନ ବେହେରା, ଜଗନ୍ନାଥ ବେହେରା, ମଧୁସୂଦନ ଦାସ, ପ୍ରାଣବନ୍ଧୁ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହିତ ସେମାନଙ୍କୁ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେରଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଉପଜିଲ୍ଲାପାଳ 2 ଜଣ କର୍ମଚାରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ କୈଳାସନାଥ ପାଣିଗ୍ରାହୀ, ଡ୍ରାଇଭର ରାଜେନ୍ଦ୍ର କୁମାର ରାଉତରାୟଙ୍କୁ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ସହକାରୀ ଜିଲ୍ଲାପାଳ ଚନ୍ଦ୍ରକାନ୍ତ ବେହେରା, ବିରଞ୍ଚି ଧରୁଆ, ଲକ୍ଷ୍ମୀ ନାରାୟଣ ବଳିୟାର ସିଂଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ଅବକାରୀ ଚଢ଼ାଉ କରାଯାଇ 7 ଲିଟର ଦେଶୀ ମଦ ଜବତ କରାଯାଇ କେସ୍ ରୁଜୁ କରାଯାଇଛି।
ଏ ଘଟଣାରେ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୁରୁଣାକଟକ ପୋଲିସ ପକ୍ଷରୁ ଏକ ପକ୍ସୋ କେସ୍ରେ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଟ୍ରାଫିକ୍ ଅଧିନିୟମ ପ୍ରକାରେ 9 ଜଣ ନିୟମ ଖିଲାପକାରୀଙ୍କଠାରୁ 10,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।